ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ଶିଖିବା ଆମ ଫୁଲ୍ ଫଟୋକୁ ହ୍ୱାଟ୍ସଆପ୍ ଡିପିରେ କେମିତି ସେଟ୍ କରିପାରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା square pick. Square pick type କରିସାରିଲା ପରେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 2 ନମ୍ବରରେ ଯେଉଁ ଆପ୍ଲିକେସନ୍ ଅଛି, ଏହାକୁ ଆମେ ଇନଷ୍ଟଲ୍ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼୍ କରିନିଅନ୍ତୁ। ଆମ ପାଖରେ ଆଗରୁ ଇନଷ୍ଟଲ୍ ହେଇକି ଅଛି। ତ ବର୍ତ୍ତମାନ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ବର୍ତ୍ତମାନ ଆମ ଆପ୍ଲିକେସନଟା ଓପେନ୍ ହେଇସାରିଛି ଏବଂ ଦେଖନ୍ତୁ, ଏଇଠି ଆମ ଡିଭାଇସ୍ରେ ଯେତେ ସବୁ ଫଟୋ ଅଛି, ତାହା ସବୁ ଏଇଠି ତଳେ ଶୋ କରୁଛି। ଆପଣମାନେ ଏଇଠୁ ବି ଫଟୋ ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ମିଳୁଛି ଗ୍ୟାଲେରୀର ଅପସନ୍। ଆମ ଗ୍ୟାଲେରୀରେ ଥିବା ଫଟୋକୁ ବି ଆମେ ଏଇଠି ଆଣିପାରିବା। ତ ସେଥିପାଇଁ ଆମେ କ୍ଲିକ୍ କରିବା ଗ୍ୟାଲେରୀରେ। ବର୍ତ୍ତମାନ ଆମ ଗ୍ୟାଲେରୀଟା ଓପେନ୍ ହେଇସାରିଛି। ଯେଉଁ ଫଟୋକୁ ଆମ ହ୍ୱାଟ୍ସଆପ୍ ଡିପିରେ ରଖିବାର ଅଛି, ସେଇ ଫଟୋକୁ ଆମେ ଏଇଠି ସିଲେକ୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଫଟୋ ଗୁଡ଼ାକ ମଧ୍ୟରୁ ଆମେ ଗୋଟିଏ ଫଟୋକୁ ସିଲେକ୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋଟା ଆମ ଆପ୍ଲିକେସନରେ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ତଳେ ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳୁଛି। ଏଇଠି ଦେଖନ୍ତୁ, ଏଇଠି ମିଳୁଛି ଆମକୁ କ୍ରପ୍ର ଅପସନ୍। ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ କ୍ରପ୍ ବି କରିପାରିବା ଫଟୋକୁ। ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତା ସାଇଡ଼୍ରେ ଆମକୁ ମିଳୁଛି ଏଚ୍ ଫ୍ଲିପ୍। ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫଟୋଟା ଫ୍ଲିପ୍ ହେଉଛି। ତ ଦେଖନ୍ତୁ, ତା ସାଇଡ଼୍ରେ ଆମକୁ ମିଳୁଛି ଭି ଫ୍ଲିପ୍। ଏଇଠି ବି ଆମେ ଫ୍ଲିପ୍ କରିପାରିବା ଆମ ଫଟୋକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ସାଇଡ଼୍ରେ ଅଛି ରୋଟେଟ୍। ଏଇଠି ଆମେ କ୍ଲିକ୍ କରିକି ଆମ ଫଟୋକୁ ରୋଟେଟ୍ କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ରପ୍ର ସାଇଡ଼୍ରେ ଆମକୁ ମିଳୁଛି ଲେଆଉଟ୍। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବହୁତ ଗୁଡ଼ିଏ ଲେଆଉଟ୍ ମିଳିଯିବ, ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ସାଇଡ଼୍ରେ ଆମକୁ ମିଳୁଛି ବ୍ୟାକଗ୍ରାଉଣ୍ଡ। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ତଳେ ଆମକୁ ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ମିଳିଯାଉଛି। ଆପଣମାନେ ଗୋଟେ ଗୋଟେ କରିକି ୟୁଜ୍ କରିପାରିବେ। ତ ଆମେ ଏହାକୁ ନର୍ମାଲ୍ କରିବା ପାଇଁ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ମିଳୁଛି ଫିଲ୍ଟର। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବହୁତ ଗୁଡ଼ିଏ ଫିଲ୍ଟର ମିଳିଯାଉଛି। ଆପଣମାନେ ଗୋଟେ ଗୋଟେ କରିକି ୟୁଜ୍ କରିପାରିବେ। ଆମେ ଏହାକୁ ସିମ୍ପଲ୍ ହିଁ ରଖିବା, ସେଥିପାଇଁ ଆମେ ନନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ସାଇଡ଼୍ରେ ଆମକୁ ମିଳୁଛି ଆଡ଼ଜଷ୍ଟ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ବ୍ରାଇଟନେସ୍ର ଅପସନ୍ ମିଳୁଛି, କଣ୍ଟ୍ରାଷ୍ଟର ଅପସନ୍ ମିଳୁଛି, ସାଚୁରେସନ୍ର ଅପସନ୍ ମିଳୁଛି। ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳୁଛି। ତ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ତା ସାଇଡ଼୍ରେ ଆମକୁ ମିଳୁଛି ଟେକ୍ସଟ। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଆମେ ଯାହା ବି ଗୋଟେ ଲେଖିପାରିବା। ଏକ୍ଜାମ୍ପଲ୍ ପାଇଁ ମୁଁ କିଛି ବି ଗୋଟେ ଲେଖିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମ ଟେକ୍ସଟଟା ଲେଖିସାରିଛେ। ବର୍ତ୍ତମାନ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ଟେକ୍ସଟର ଡିଜାଇନ୍। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଆମକୁ ବହୁତ ଗୁଡ଼ିଏ ଟେକ୍ସଟର ଡିଜାଇନ୍ ମିଳିଯାଉଛି। ଆପଣମାନେ ଗୋଟେ ଗୋଟେ କରିକି ୟୁଜ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଯଦି କ୍ଲିକ୍ କରିବା, ତ ଆମ ଟେକ୍ସଟର ବର୍ଡ଼ରର କଲର୍ ଆମେ ଏଇଠି ଚେଞ୍ଜ କରିପାରିବା। ତା ସାଇଡ଼୍ରେ ଆମେ ଯଦି କ୍ଲିକ୍ କରିବା, ତ ଦେଖନ୍ତୁ, ଏଇଠି ଆମର ବ୍ୟାକଗ୍ରାଉଣ୍ଡରେ ଯେଉଁ ଟେକ୍ସଟର ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ ରହିବ, ତାହା ଆମେ ଏଇଠି ସିଲେକ୍ଟ କରିପାରିବା। ସିଲେକ୍ଟ କରିସାରିଲା ପରେ ଆମ ଟେକ୍ସଟକୁ ଆମେ ମୁଭ୍ କରିକି ରଖିପାରିବା। ଆପଣ ଯେଉଁଠି ଚାହିଁବେ ରଖିପାରିବେ। ଟେକ୍ସଟକୁ ଆଡ଼ଜଷ୍ଟ କଲା ପରେ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ସାଇଡ଼୍ରେ ଆମକୁ ମିଳୁଛି ଷ୍ଟିକର। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଆମକୁ ବହୁତ ଗୁଡ଼ିଏ ଷ୍ଟିକର ମିଳିଯାଉଛି। ଏହି ଷ୍ଟିକର ଗୁଡ଼ାକୁ ଆପଣମାନେ ଆପଣମାନଙ୍କ ଫଟୋରେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆମେ ଏଇଠୁ ଗୋଟେ ଷ୍ଟିକରକୁ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଷ୍ଟିକର ଏଠି ଆସିଯାଇଛି। ଆମେ ଏହାକୁ ବି ମୁଭ୍ କରିପାରିବା, ସାନ ବଡ଼ ବି କରିପାରିବା। ତ ଫ୍ରେଣ୍ଡସ୍, ସବୁଯାକ ଆଡ଼ଜଷ୍ଟ କରିସାରିଲା ପରେ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ମିଳୁଛି ସେଭ୍ର ଅପସନ୍। ଆମ ଫଟୋକୁ ସେଭ୍ କରିବାକୁ ହେଲେ ଆମେ ଏଇଠି ସେଭ୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋଟା ସକ୍ସେସଫୁଲି ସେଭ୍ ହେଇସାରିଛି। ବର୍ତ୍ତମାନ ଆମେ ଡନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଯିବା ଆମ ଗ୍ୟାଲେରୀରେ ଏବଂ ଦେଖିବା କି ଆମ ଫଟୋଟା ଗ୍ୟାଲେରୀରେ ସେଭ୍ ହେଇଛି କି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫଟୋଟା ସକ୍ସେସଫୁଲି ଭାବେ ଆମ ଗ୍ୟାଲେରୀରେ ବି ସେଭ୍ ହେଇସାରିଛି। ବର୍ତ୍ତମାନ ଆମେ ଯିବା ଆମ ହ୍ୱାଟ୍ସଆପ୍ରେ ଏବଂ ସେଇଠି ଏହି ଫଟୋକୁ ଆମେ ଡିପି ସେଟ୍ କରିବା। ତ ଆମେ ଓପେନ୍ କରିବା ଆମ ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ। ବର୍ତ୍ତମାନ ଆମ ହ୍ୱାଟ୍ସଆପ୍ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ବର୍ତ୍ତମାନ ଆମେ ଥ୍ରୀ ଡଟ୍ରେ କ୍ଲିକ୍ କରିବା ଏବଂ ଆମେ କ୍ଲିକ୍ କରିବା ସେଟିଂସରେ। ବର୍ତ୍ତମାନ ଆମେ କ୍ଲିକ୍ କରିବା ଆମ ହ୍ୱାଟ୍ସଆପ୍ ଡିପିରେ ଏବଂ ଏଇଠି ଆମେ କ୍ୟାମେରାର ଆଇକନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଗ୍ୟାଲେରୀକୁ ସିଲେକ୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫଟୋକୁ ଆମେ ଏଡ଼ିଟ୍ କରିଥିଲେ, ସେଇ ଫଟୋ ଏଠି ଶୋ କରୁଛି। ବର୍ତ୍ତମାନ ଆମେ ଏଇ ଫଟୋରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫଟୋଟା ଏଠି ଫୁଲ୍ ସାଇଜ୍ ହେଇକି ଆସୁଛି। ଏହାକୁ ଆମେ ସେଟ୍ କରିବାକୁ ହେଲେ ଆମେ ସିମ୍ପଲ୍ ଡନ୍ ବଟନ୍ରେ କ୍ଲିକ୍ କରିବା।
ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମ ଫୁଲ୍ ଫଟୋଟା ଆମ ହ୍ୱାଟ୍ସଆପ୍ ଡିପିରେ ସେଟ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇଭଳି ଆପଣମାନଙ୍କ ଫୁଲ୍ ଫଟୋକୁ ହ୍ୱାଟ୍ସଆପ୍ ଡିପିରେ ସେଟ୍ କରିପାରିବେ। ଏହି ଆପ୍ଲିକେସନର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.